ନମସ୍କାର। ଆପଣ କ'ଣ ଥାଇଲାଣ୍ଡ, ବାଲି କିମ୍ବା ମାଲଦ୍ୱୀପ ଭଳି ସୁନ୍ଦର ଜାଗା ବୁଲିବାକୁ ଚାହୁଁଛନ୍ତି? ଫରେନ୍ ବୁଲିବାକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ପାସପୋର୍ଟ, ଭିସା ବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ଏସବୁ ଭାବିକି ପ୍ଲାନ୍ କ୍ୟାନସଲ୍ କରୁଛନ୍ତି କି? ତେବେ ରୁହନ୍ତୁ, ଆଜି ମୁଁ ଆପଣଙ୍କୁ ଆମ ଭାରତର ଗୋଟେ ଏମିତି ଜାଗା ବିଷୟରେ କହିବି, ଯେଉଁଠିର ପାଣିର ରଙ୍ଗ କାଚ ଭଳିଆ ସ୍ୱଚ୍ଛ ଆଉ ଅନୁଭୂତି ପୁରା ବିଦେଶ ଭଳିଆ। ତେବେ ଚାଲନ୍ତୁ ଜାଣିବା ଆମ ଭାରତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବିଷୟରେ। ଅନେକ ଲୋକ ଭାବନ୍ତି ଆଣ୍ଡାମାନ ବୁଲିବାକୁ ଭିସା ଦରକାର, କିନ୍ତୁ ନା, ଏହା ଆମ ଭାରତର ଏକ ଅବିଚ୍ଛେଦ ଅଙ୍ଗ। 1956 ମସିହାରେ ଏହା କେନ୍ଦ୍ର ଶାସିତ ଅଞ୍ଚଳ ଭାବରେ ଭାରତରେ ମିଶିଥିଲା। ଏଠାରେ ଆମ ଭାରତୀୟ ଟଙ୍କା ଚାଲେ, ଆପଣଙ୍କ ସିମ୍ କାର୍ଡ ବି ଚାଲିବ ଏବଂ ସବୁଠୁ ବଡ଼ କଥା ହେଉଛି ଏଠାକାର ଲୋକମାନେ ଖୁବ୍ ଭଦ୍ର। ଏଠାରେ ପାଖାପାଖି 572ଟି ଦ୍ୱୀପ ଅଛି, ଯେଉଁଥିରୁ ମାତ୍ର କିଛି ଦ୍ୱୀପରେ ଲୋକ ରହୁଛନ୍ତି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ଅଛି। ଭୁବନେଶ୍ୱରରୁ ଆଣ୍ଡାମାନ ଯିବା ଏବେ ବହୁତ ସହଜ, କାହିଁକିନା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧାସଳଖ ଫ୍ଲାଇଟ୍ରେ ପୋର୍ଟ ବ୍ଲେୟର ଯାଇପାରିବେ। 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆପଣ ବୀର ସାବରକର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲେଇବେ। ବିମାନରୁ ଓହ୍ଲେଇବା ବେଳେ ଉପରୁ ସମୁଦ୍ରର ଦୃଶ୍ୟ ଆପଣଙ୍କୁ ପୁରା ଇଣ୍ଟରନ୍ୟାସନାଲ ଟ୍ରିପ୍ର ଅନୁଭବ ଦେବ। ପୋର୍ଟ ବ୍ଲେୟାରରେ ଆପଣଙ୍କୁ 1500 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏ ହୋଟେଲ ମିଳିଯିବ। ହାଭଲକ୍ ଦ୍ୱୀପରେ ବିଚ୍ ରିସର୍ଟରେ ରହିବା ସବୁଠୁ ବେଷ୍ଟ। ବୁଲାବୁଲି ପାଇଁ ଆପଣ ଦିନକୁ 400ରୁ 600 ଟଙ୍କାରେ ସ୍କୁଟି ବା ବାଇକ୍ ଭଡ଼ାରେ ନେଇପାରିବେ। ଏଇଟା ସବୁଠୁ ଶସ୍ତା ଏବଂ ମଜାଦାର ଏକ୍ସପିରିଏନ୍ସ ରହିବ ଆପଣଙ୍କ ପାଇଁ। ଗୋଟେ ଦ୍ୱୀପରୁ ଆଉ ଗୋଟେ ଦ୍ୱୀପକୁ ଯିବା ପାଇଁ ଫେରି ବା ଜାହାଜ ବୁକିଂ କରିବାକୁ ପଡ଼େ। ଟିକେ ଆଗୁଆ ଅନଲାଇନରେ ବୁକିଂ କରିବାକୁ ପଡ଼ିବ, ନହେଲେ ସେଠାରେ ଭିଡ଼ ହେଇଯିବ। ସେଠି ଦେଖିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ ମୁଖ୍ୟତଃ ପର୍ଯ୍ୟଟକମାନେ ସେଠିକାର ଶାନ୍ତ ପରିବେଶରେ କିଛି ଦିନ ରିଲାକ୍ସ କରିବା ଉଦ୍ଦେଶ୍ୟରେ ହିଁ ଯାଆନ୍ତି, କିଛି ସମୟ ନିଜ ସହିତ ବିତାନ୍ତି। ଆଣ୍ଡାମାନ ନିକୋବର ବୁଲିବାକୁ ଆସୁଥିବା ପ୍ରତ୍ୟେକଟି ପର୍ଯ୍ୟଟକ ତିନିଟି ଜାଗା ନିହାତି ଦେଖିକି ଯାଆନ୍ତି। ପ୍ରଥମ ଜାଗା ହେଲା ସେଲୁଲାର ଜେଲ୍ ବା କଳାପାଣି, ଯେଉଁଠି ଇଂରେଜମାନେ ସ୍ୱାଧୀନତା ସଂଗ୍ରାମୀ ତଥା କଏଦୀମାନଙ୍କୁ ରଖି ଅନେକ ନିର୍ଯାତନା ଦେଇଥିଲେ। ଭାରତରୁ ଯାଉଥିବା ପ୍ରତ୍ୟେକଟି ପର୍ଯ୍ୟଟକ ନିହାତି କଳାପାଣି ଯାଆନ୍ତି ଆଉ ସେହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ଆସନ୍ତି। ସେକେଣ୍ଡ ଜାଗା ହେଉଛି ହାଭଲକ୍ ଆଇଲ୍ୟାଣ୍ଡ ବା ଯାହାକୁ ସ୍ୱରାଜ ଦ୍ୱୀପ ବୋଲି ମଧ୍ୟ କୁହାଯାଏ। ସେଠି ବିଶ୍ୱ ପ୍ରସିଦ୍ଧ ରାଧାନଗର ବିଚ୍ ମଧ୍ୟ ଅଛି, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଗରେ ମାଲଦ୍ୱୀପ, ମରିସିୟସ୍ ବି ଫିକା ପଡ଼ିଯିବ। ଆଉ ତୃତୀୟ ଜାଗାଟି ହେଉଛି ନୀଲ ଆଇଲ୍ୟାଣ୍ଡ, ଶହୀଦ ଦ୍ୱୀପ ମଧ୍ୟ ତାକୁ କୁହାଯାଏ। ସେଠି ନ୍ୟାଚୁରାଲ ବ୍ରିଜ ବା ପଥରରେ ଆପେ ଆପେ ତିଆରି ହେଇଥିବା, ପ୍ରାକୃତିକ ଉପାୟରେ ତିଆରି ହେଇଥିବା ବ୍ରିଜ ମଧ୍ୟ ଅଛି, ଯାହାକୁ ଦେଖିବା ପାଇଁକି ଅନେକ ପର୍ଯ୍ୟଟକ ସେଠିକି ଯାଆନ୍ତି। ସେଠିକାର ଶାନ୍ତ ପରିବେଶ ବିଶ୍ୱ ପ୍ରସିଦ୍ଧ। ଲୋକ ସେଠିକି ମେଡିଟେସନ କରିବା ପାଇଁ ବି ଯାଆନ୍ତି। ଯଦି ଆପଣ ଆଣ୍ଡାମାନ ଆସୁଛନ୍ତି ଆଉ କିଛି ପଇସା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ବି ଅଛନ୍ତି, ତେବେ କିଛି ୱାଟର ଆକ୍ଟିଭିଟିଜ୍ ନିହାତି କରିବା ଉଚିତ। ସେ ଭିତରୁ ସ୍କୁବା ଡାଇଭ୍ ଅନ୍ୟତମ। ନକଲେ ଯାତ୍ରା ଅଧୁରା ରହିଯାଏ ବୋଲି ଅନେକ ଲୋକ କୁହନ୍ତି। ସ୍କୁବା ଡାଇଭିଂ 2500ରୁ 3500 ଟଙ୍କା ଫଟୋ ଭିଡ଼ିଓ ସହିତ। ସି ୱାକ୍ 3500 ଟଙ୍କା ପାଖାପାଖି, ଆଉ ପାରାସେଲିଂ 2500 ଟଙ୍କାରୁ 3000 ଟଙ୍କା ପାଖାପାଖି। ପ୍ରାଇସ୍ ସମୟ ଅନୁସାରେ କମ୍ ବେଶୀ ହେଉଥାଏ। ସେଠିକି ଆପଣ ଗଲେ ସେଠିକାର ବର୍ତ୍ତମାନର ପ୍ରାଇସ୍ ବିଷୟରେ ଆପଣ ଜାଣିପାରିବେ। କିଛିଟା ପଇସା ଖର୍ଚ୍ଚ ହେବ ସତ, କିନ୍ତୁ ସମୁଦ୍ର ତଳେ ରଙ୍ଗ ବେରଙ୍ଗର ମାଛମାନଙ୍କ ସହିତ ଏକାଠି ପହଁରିବାର ମଜା, କୋରାଲମାନଙ୍କୁ ପାଖରୁ ଦେଖିବାର ମଜା ସତରେ ବହୁତ ନିଆରା। ସେସବୁ ଦେଖି ଆପଣ ସବୁ କିଛି ଭୁଲିଯିବେ। ଆଣ୍ଡାମାନ ନିକୋବରରେ ସି ଫୁଡ୍ ବହୁତ ମାତ୍ରାରେ ମିଳେ। ଚିଙ୍ଗୁଡ଼ି, କଙ୍କଡ଼ା, ମାଛର ବିଭିନ୍ନ ଭେରାଇଟିର ଆଇଟମ୍ ସେଠି ଖାଇବାକୁ ମିଳେ। ବହୁତ ସୁସ୍ୱାଦୁ ମଧ୍ୟ ହେଇଥାଏ। କିନ୍ତୁ ଓଡ଼ିଆ ଖାଦ୍ୟ ବା ଭାରତୀୟ ଥାଳି 80 ଟଙ୍କାରୁ 150 ଟଙ୍କା ମଧ୍ୟରେ ମଧ୍ୟ ବିଭିନ୍ନ ହୋଟେଲରେ ଉପଲବ୍ଧ। ବୁଲିବା ପାଇଁ ଯିବାକୁ ସବୁଠୁ ବେଷ୍ଟ ସମୟ ହେଉଛି ସେପ୍ଟେମ୍ବର ଅକ୍ଟୋବର ମାସରୁ ନେଇକି ମେ ମାସ ଯାଏ। ସେତିକିବେଳେ ସବୁଠୁ ଅଧିକ ପର୍ଯ୍ୟଟକ ଯାଇଥାନ୍ତି। ବର୍ଷା ଦିନେ ଯେହେତୁ ସମୁଦ୍ର ଅଶାନ୍ତ ରୁହେ, ସବୁବେଳେ ବର୍ଷା ଲାଗି ରୁହେ, ଛୋଟ ଛୋଟ ଫେରି ବା ଜାହାଜ ଗୁଡ଼ିକ ବନ୍ଦ ରୁହେ, ସେଥିପାଇଁ ବର୍ଷା ଦିନେ କେହି ପର୍ଯ୍ୟଟକ ଯାଆନ୍ତି ନାହିଁ।
ତ ଆଉ ଅପେକ୍ଷା କାହିଁକି? ଯଦି ଫରେନ୍ ଯିବା ପାଇଁ ଅଧିକ ଖର୍ଚ୍ଚ, ଭିସା, ପାସପୋର୍ଟ ଏସବୁର ସମସ୍ୟା ଅଛି, ତାହେଲେ ଆଜି ହିଁ ଆଣ୍ଡାମାନ ନିକୋବର ଯାଆନ୍ତୁ ଆଉ ଆମ ଭାରତ ଭିତରର ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ଏନ୍ଜୟ କରିକି ଆସନ୍ତୁ। ଜୟ ଜଗନ୍ନାଥ।
ନମସ୍କାର। ଆପଣଙ୍କୁ ବହୁତ ବହୁତ ଅନୁରୋଧ, ପିନୁ ନାୟକ ଭ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡିଓକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ।